है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ମୁଁ ଏବେ ପୁରା ରେଡ଼ି ହେଇକି ଆପଣମାନଙ୍କୁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କ'ଣ ପାଇଁ ରେଡ଼ି ହେଇଛି ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ତ ଚାଲନ୍ତୁ ସେଇଠିକି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେଉଁଠିକି ଯାଇଛି। ବହୁତ ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଭାବୁଛି, କାରଣ ମୋର ଏମିତି ଟାଇପ୍ର ଭିଡ଼ିଓ କେବେ ବି ମୁଁ ବନେଇନି। ତ ଫାର୍ଷ୍ଟ ଟାଇମ୍ ଭାବୁଛି ଏମିତି ଟାଇପ୍ର ଗୋଟେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଯିବା ସେଇଠିକି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେଉଁଠିକି ଯାଉଛି, କ'ଣ କରିବାକୁ ଯାଉଛି। ବାସ୍ ସେଥିପାଇଁ ନୁହଁ, ଆଉ କିଛି କିଛି କାମ ଅଛି ବି ସେଠି। ତ ବାସ୍ ମୁଁ ଭିଡ଼ିଓ କିନ୍ତୁ ବନେଇବି ଆଜି, ଭଲ ଭିଡ଼ିଓଟେ ଗୋଟେ ଭଲ ଗୋଟେ ଭାବିଛି, ମାନେ ଅଛି କିଛି ଇଣ୍ଟରେଷ୍ଟିଂ। ତ ଚାଲନ୍ତୁ ଯିବା ସେଇଠିକି, ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି କ'ଣ କରୁଛି, କେଉଁଠିକି ଯାଉଛି, ଆଉ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା। ଆମ ମିମିଟା ଆମ ପାଇଁ କେତେ ଜିନିଷ ଧରିକି ଆଇଛନ୍ତି। ହଁ, ସେଇଠି। ଆମ ମିମିଟା ସଳିତା ଦେଇକି ଯାଅ।
ଆଉ ଆଙ୍କର କିଛି କଥା ନାହିଁ, ଆଙ୍କର ଖାଲି ଆଡ଼େ ଯାଉଛୁ ଆଉଛୁ।
ଏ ସଳିତା।
ଏଇଟା ତ ହଉଛି ଜୀବନ, ଆଉ କଣ ଖାଲି ଏଇଟା। ଆମେ ସବୁ ଉଠେଇକି ନେଇଯିବୁ।
ହାଇ ଗଲୁ, ହାଇ ହାଇ କର। ସେ ବିସ୍କୁଟ ଖାଇବ, ଚାଲ। ସେ ବିସ୍କୁଟ ଖାଇବ ତ।
ସଙ୍ଗୀତି, ସଙ୍ଗୀତି, ସଙ୍ଗୀତି ମୁଣ୍ଡିଆ।
କଣ ହେଇଛି ତୋର? କାନ ଛି। ଏ ବେଗ ଧରିକି କୁଆଡେ ଯିବୁ? କୋଳି ଆଣିବାକୁ। ଏ ବେଗରେ ଫୁଲ କରିକି ସମସ୍ତେ ରେଡି ରେଡି। ତୁ ବି ଯାଇ ଗୋଟେଇବୁ ଟି। କେତେଟା ଗୋଟେଇବୁ? ସବୁତିକ ବେଗ ଫୁଲ କରିକି ଆଣିବୁ। ଇଏ ପୁଣି କୋଳି ଗୋଟେ ହେଡ଼ ବଡ଼ ବେଗରେ। ଚାଲ, ସିଏ ଆଉ ଗୋଟେ କୁଆ ଗଲା। ଚାଲ ଚାଲ। ମାନସୀ ଘରକୁ ସିଏ ଆସିବ। ଦେଖିକି। ଓ, ଦେଖିକି ଦେଖିକି। କେଡ ବଡ ଗୋଟେ ବାଉଁଶ ନିଆ ହେଇଗଲାଣି କୋଳି ଝଡିବାକୁ। ଜେଜେକୁ କୁହା ହେଇଥିଲା ତ।
ବାଉଁଶ କାନ୍ଧରେ ବାନ୍ଧିକି ବୋଲ ବମ୍।
ତୁ ଯୋଉ ତୁ ଝୁଆ, ତୁ କୋଳି ଆଣିବାକୁ ଯାଉଛୁ? ବୋଲ ବମ୍।
ନାଟୁ ବାବା କି ବାବା? ମୋଟୁ ବାପା ଆଉ କି ବାବା? ମୋଟୁ ବାବା ଦେ ଆଉ ଭୋଳା ବାବା।
ଭୋଲା ବାବା।
କହୁଛୁ ମୋଟୁଲୁ ବାବା।
ଆମେ ଚାଲିଲୁ ତିନି ପ୍ରାଣୀ, ଚାରି ପ୍ରାଣୀ। ସିଏ ତ କେତେ କୋଳି ଏନେ ଗୋଟେ ଦବ। ସିଏ ତ ଏମିତି ଚାଲୁଛି, ମୁଁ ବୋଧେ ତା ଭଳିଆ ଚାଲିପାରୁନି। ଆଘ ଆପଣମାନେ ତ ଦେଖୁଥିବେ ମୁଁ କୋଉଠିକି ଆସିଛି। ଗାଁକୁ ଆସିଛି। ଗାଁକୁ ଆସିଛି ମାନେ ବରକୋଳି ତୋଳିବା ପାଇଁ। ବଡ଼ ଗଛଟେ ପୁରା ଅଛି କୋଳି ତୋଳିବା ପାଇଁ। ମାନେ ବରକୋଳି ମାନେ ଆମ ବାରି ପାଖରେ ବରକୋଳି ଗଛଟା ଅଛି। ତ ଆମେ ବାରିଟା ଟିକେ ପାସ୍ କରିକି ଆସିଛୁ, ତାପରେ ଯିବୁ। ସେମାନେ ପଳେଇଲେଣି ସେ ପାଖାପାଖି, ସେଠୁ ସେ ପର୍ଯ୍ୟନ୍ତ ଏମିତି ଟିକେ କ୍ରସ୍ ଅଛି। ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କୋଳି ଗଛଟା କେଉଁଠି ଅଛି। ତ ଆସିଛୁ ସମସ୍ତେ ତିନି ମା, ଝିଅ, ଭଉଣୀ, ନଣନ୍ଦ ହେଇକି ଚାରିଜଣ। ଦେଖିବା କେତିକି କୋଳି ନେଇକି ଯାଇପାରୁଛୁ। ଚାଲନ୍ତୁ କୋଳି ତୋଳିବା, ବାରିରେ କୋଳି ତୋଳିବା, ଚୋରି କରିବା, କୋଳି ଚୋରି, କୋଳି ଚୋରି। ତ ଚାଲନ୍ତୁ ଯିବା କୋଳି ତୋଳିବାକୁ। ସେଇଠି କୋଳି ଗଛ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା କୋଳି ଗଛ ଲାଗି ଲାଗି ପୁରା ଅଛି। ତ ଚାଲ ଯିବା ଗୋଟେ। ହଁ, ତୁ ସେ ଯୋଉ ଇଏ ବଡ଼ କ'ଣ ସେଟା, କ'ଣ ବାଡ଼ି ନା ଠେଙ୍ଗା କ'ଣ ସେଟା? ଆଙ୍କୁଡ଼ି। କୋଉଠି ତମେ କୋଉଠି? ସେଇ କଥା, ଝିଅ ଗୋଟେଇ ସାଇଲାଣି। ଏଇଟା କୋଳି ଗଛ ପୁରା କେତେ ଭରପୁର ପୁରା ଅଛି। ସେଇଟାରେ କୋଉଟାରେ ବେଶୀ ଆସିଛି?
ଏଇଟାରେ।
ଏଇଟାରେ।
ନେଇଗଲାଣି।
ନେ।
କୋଳି ଦେଖୁଛୁ।
ଇଏ କୋଳି ତୋଳିବ କଣ, ଇଏ ତୋଳି ଖାଇସାଇଲାଣି ସିଏ। ଦେଖେ।
ଗୋଡ଼ ପଛପଟେ ଏ ଝିଅ କଣ୍ଟା।
ଦେଖିକି କଣ୍ଟା ପୁରା କେତେ ଯାକ କୋଳି। ଏଠି ଗୋଟେ ଠେଙ୍ଗା, ତାକୁ ଏମିତି ପିଟା ହେଲେ କୋଳି ଝଡ଼ିବ। ଝଡ଼ିଲା ପରେ ଗୋଟା ହବ।
ଗୋଟାଉ ନା।
ଗୋଟେ ଦେ, ଗୋଟେ ଦେ।
ଉଠି ପଡେ ଝିଅ, ଉଠି ପଡେ, ଉଠି ପଡେ। ମୁଁ ଆଗ ବାଡ଼େଇ ଦେ, ତାପରେ ଗୋଟେ।
ସେତିକି ସେତିକି ଗୋଟା ହବ।
ଗୋଟା ଗୋଟା ଗୋଟା, ସେ ଗୋଟେ ଗୋଟା ଏପଟେ ବାଡ଼େଇ ଗୋଟେ।
ଆସ ଆସ, କିଏ କୋଳି ଖାଇବ କୋଳି?
ତୁ ଗୋଟା ବା। ତମର ଅଧେ କେମିତି ଗୋଟେଇ ଦେଲି। ସେପଟକୁ ଦିଆ, ଏପଟା ଗୋଟେ ସାର ଆଉ।
ହଁ।
ମୁଁ ଏକୁଟିଆ ସେତକ ତମକୁ ଗୋଟେଇ ଦେଇଥିଲି। ଆଜି ତିନି ଜଣ ଆଇଛ, ନ ଗୋଟେଇ ପାରିବ?
ତମେ ଅଧେ ବେଗ ଗୋଟେଇଥିଲେ, ଆମେ ବେଗ ଗୋଟେ ଗୋଟେଇବୁ।
ଏଠି ମୋବାଇଲ ଧରିକି ତୋଳିକି ଖାଇବି।
ମୋବାଇଲ ବେଗଟା ପୁରା ହେଲା, ଆମେ ଯିବୁ।
ସେ ରାତି ହେଇକି କାଲି ସକାଳ ହେଇଯାଉ ହେଇଯାଉ। ଦଣ୍ଡୁନୁ, ଦଣ୍ଡୁନୁ, ତୁ କୋଳି ଗୋଟଉଛୁ?
ତୁ କେତେ କୋଳି ଗୋଟେଇଛୁ ଦେଖେଇଦେଲୁ ଟିକେ ହାତ।
କେତେ କୋଳି ଗୋଟେଇଛୁ ଦେଖେଇଦେଲୁ।
ଦେଖ ଦେଖ ଦେଖ, ଦେଖିଲୁ ସେ କେତେ କୋଳି ଗୋଟେଇଲାଣି।
ଡୁଡୁନ ଥାଉ ତ ଆମକୁ ଆଉ କଷ୍ଟ କରିବାକୁ କଣ ପଡିବ? ସିଏ ତ ସବୁ ଗୋଟେଇ ଦେଇଥିବ।
ଗଛରୁ ତୋଳିଦେଲାଣି। ସେରାକ ଇଏ କାଇ ହଉଛି। ଦେଖ କେତେ କୋଳି ପାଚିଛି, ମାନେ ଅଳ୍ପ ପାଚିଛି ନାଇଁ କି?
ଏବେ ଏ ଗଛରୁ 5 20 ବୋଝ ନେଇ ସାରିଲେଣି ସମସ୍ତେ ବାଡ଼େ ବାଡ଼େ।
ଆମେ ତାହେଲେ ଲାଷ୍ଟ।
20 ଯିବେ ଘରେ ତମକୁ ତମ ଦିହାଟା ଦିଥର କି କେତେକ କୋଳି?
କଣ ଗୋଟଉଛ?
କୋଳି କୋଳି
ଏ ମତେ କାଢନି।
କଲି ମତେ ଟିକେ ଦେଲା।
ନିଅ ନିଅ।
ଦିଅ ଦିଅ।
ନିଅ। ମୁଁ ପୁରା ହାଲିଆ ହେଲି, ଚକାମୁଣ୍ଡି ଆଉ ଗୋଟେ ପାରିବିନି।
ଦେଲା।
ତୋ ମାମା ଏକାଥରକେ ଚକାମୁଣ୍ଡି ପକେଇଦେଲା।
ହଁ, ପୂଜା କଣ କରୁଥିଲା?
ପୂଜା ଖାଲି ଗୋଟଉଛି।
ଗୋଟଉଛି। ଆଉ ବ୍ୟାଗରେ କଣ କରୁଛି?
ବେଗରେ ଖାଲି ଖାଉଛି।
କୋଲିଆରା ଖାଇଦଉଛି। ନାଇଁ, ଆଉ ଗୋଟେ କଣ ଏଇନା କହୁଥିଲୁ, ପାଲ ଭର୍ତ୍ତି କରିଦଉଛି।
ପାଲ ଭର୍ତ୍ତି କରିଦଉଛି ବେଲେ ହଗିବାକୁ ଯାଉନ।
କଚଡି କୋଳି କୋଳି ପ୍ରବଳ କୋଳି ପୁରା ହେଇଛି। ଆଲୋ, ଏଇଠି କେତେ ପାଚିଲା ପାଚିଲା ହେଇଛି ଲୋ। ରହଲୋ, ଗୋଟେ ଖାଇସାରା ଆଗେ।
ଏ ବୋଉ, ସେ କେମିତି ହଉଛି ଡିଙ୍ଗର। ପାଚିଲା କୋଳି ଖାଇସାରୁ। ହୁଁ ହୁଁ ସେଇପଟେ ସାଇଡିକି ଯା, ଆସ। ହଁ, ସେଇପଟେ ସାଇଡିକି ଯିଆ।
ତାର କି କଥା ଛନ।
ହୁଁ। ବାଉଁଶ ହଲେଇ ପାରିବୁନି ନା ନା ନା। ନାଇଁ, ସେପଟକୁ ଚାଲ, ଏଇ ଚାଲ ସେପଟକୁ। ଏଇପଟେ ସାଇଡ୍ ହେଇଗଲା, ଆଉ ଥରେ ଆସିବା। ସେଇପଟେ ଟିକେ ବାଡ଼େଇବା, ତାପରେ ଆଉ ଥରେ ଆସିବା, ଯୋଡ଼ି ତୋଳିଆ ସେଇପଟୁ ଏପଟକୁ। ଆସ ଆସ, ଆଙ୍କୁଳି ଧର, ଦେଖିକି ଦେଖିକି ପଡ଼ିଯିବ। ଏଇପଟେ କୋଉ ପଟେ ରାସ୍ତା ଅଛି ଯେ? ହଁ, ଏଇଠି ଅଛି। ଆ ଆ, ଏଇଠି ରାସ୍ତା ଅଛି। ତୁ ପୁରା ଧରି ପାରିବୁ କି? ଦେଖ ସେ କେମିତି ହଉଛି, ସେ କେମିତି ହଉଛି। ଆ ରହ, ଆସ। ଏଇ ରାସ୍ତା ଦେଖିକି ତାକୁ ଭଲରେ ଟେକିଦେଲୁ। ହଁ, ଆ ଏପଟେ ଏପଟେ, ସେପଟେ ଖସିଗା ସେପଟେ। ହଁ, ହେଲା। ପିଲାଟା କେମିତି ହଉଛି। ଆସ, ଚାଲ ଆସ। ହଁ, ଦେଖିକି, ଏଠି କଣ୍ଟା ଫଣ୍ଟା ଅଛି, ଦେଖିକି ଆସ। ଏଇପଟେ କାହିଁ ଯେ? ଏପଟେ ତ ଅଳପ ଅଳପ ଆଉ ଆଡ଼ଉଛି, ଆସ।
ଦଣ୍ଡନ ମମି ଚପଲ କଣ ହେଇଥିଲା?
ହଁ, ମୋ ଚପଲ ମୁଁ କଣ ପିନ୍ଧିକି ଯିବି?
ଗୋଟେ ପିଲାଟେ
ଖାଇବାକୁ ଏମିତି ଲୋଭ ଥାଏ, କୋଳି ଗୋଟେ ନବାକୁ ଏখাନେ କୋଳି ଗୋଟେ ଗୋଟେ।
ମାନେ ଗୋଟେଇଲା ବେଳକୁ ଗୋଟେ ଦିଟା, କିନ୍ତୁ ଚପଲ ଛିଡିକି ପଳେଇଲାଣି।
କଣ କରିବି?
ତୋ ମମି ତ ଘରେ ଥୋଇକି ଯିବ, ଘରଠୁ କଣ ପିନ୍ଧିକି ଯିବ କି?
ତମେ ତ ଟେକି ଟେକି ନେଇଯିବି କଣ?
ଚାଲ ଯିବା। ଚପଲ ପାଳ ଗୋଟେ ଆଣିଛି ମିମି, ଚପଲ ସବୁ ସଜ କଲିବ। କଣ କଲିବୁ? ସଜ କଲିବୁ? ହଉ, ଆଉ ମାଲିକିଆନି। ହଉ ହଉ। କୋଳି ଏତକ ତୋଳା ହେଲାଣି, ଆଉ ଟିକେ ଝଡ଼ା ହଉଛି, ବେଗ୍ ପୁରା ଫୁଲ ହବ, ଯିବା ହବ। ହଁ, ଫୁଲ ହବ, ଯିଆ ହବ। ହେଲା, ସଜ ହେଲା କି? କୋଳି ତୋଳା ଶେଷ ହେଲା। ଦଣ୍ଡ, କୋଳି ତୋଳା ଶେଷ, ବାଏ କର କୋଳି ଗଛକୁ। ଇଆଡ଼େ ନ ଇଆଡ଼େ ନେଇକି ନା ଆଉ କୋଳି ଗଛକୁ ବାଏ। ଆଉ କାଲି ଆସିବା, ଚାଲ। କେତେ ହବ କାହିଁ କୋଳି ତୋଳୁଛୁ ଦେଖାଇ।
ନିଜେ ତ ଗୋଟେଇଲା ପରେ।
ମୁଁ ସବୁ ଦିଅ ଗୋଟେଇଛି।
ହଁ, ଓଟିଭିରେ ଦେଖାଉଥିଲା, ତୁ ସବୁ ଯାକ ଗୋଟେ।
ସମସ୍ତେ ଗୋଟେଇଛନ୍ତି ଆଉ ମିଶିକି।
ବେଶୀ ନାଇଁ, ଆଉ କେତେ ନାଇଁ।
ମୁଁ ଅଳ୍ପ, ସମସ୍ତେ ବେଶୀ ବେଶୀ ସବୁ ଗୋଟେଇଛନ୍ତି। ତ ଚାଲ ଯିବା ଯିବା, ସନ୍ଧ୍ୟା ହେଇଗଲା। ଶେଷ।
ଗୋଟେ ଚପଲ କାଇଁ ପିନ୍ଧିଲୁ?
ପଛରେ ସିଏ ହେଲା ଚପଲ, ମୁଁ ତା ଚପଲ ପିନ୍ଧିକି ଗଲି। ମୁଁ କହିଲି ଚାଲିବାନି, ସେ ତ କଣ ଚାଲିବ ବୋଲି କହିକି ପଳେଇଲା ଚପଲ ଧରିକି। ଚାଲ ଦଣ୍ଡ।
ତାର ବୁଦ୍ଧି ଗୋଟେ ଚପଲ।
ଇଏ ପଛରେ ଆଙ୍କୁଡ଼ି ଧରିକି ଆସୁଛନ୍ତି। ଚାଲ ଚାଲ, ବଲ୍ ବମ୍ ପଛେ କରିବା, ବଲ୍ ବମ୍ ହେଇଠି ଧର।
ହଁ, ମୁଁ ଲୁଗାଟା ଘୋଡେଇ ହେଇକିନା ଆଉ ଚାଲ ବା।
ହଁ, ଚାଲ, ବଲ୍ ବମ୍ ମା ଝିଅ ଚାଲ ବଲ୍। କଣ କିଲୋ, ତୁ ଯୋଉ ତୋଳୁଛୁ ସେଟା କଣ କରିବୁ? ମୁଣ୍ଡ ଲଗେଇବୁ? ମା, ଏଇଟା କଣ ଷ୍ଟାଇଲ? ସିଏ ପୁଣି ଏ ଅନା, ସେ କାନ୍ଦିଲା।
ତାକୁ ଟେକିକି ନେଇ
ଆସେ ଆସେ, ଆରେ ଆରେ, ସେ ଡରୁଛି। ଆ ଚା ଚା, ସେ ସେଟା ଲଗେଇଦେଲେ ଡରୁଛି। ସେଟା କଣ କହୁଛନ୍ତି ଟି? କଣ ଲୋ ଝିଅ? ଅଘରା ଅଘରା।
ଚାଲ। କୋଳି ତୋଳା ସରିଲା, ପୁରା ହାଲିଆ ସମସ୍ତେ। ମୁଁ ତ ଆସିକି ପୁରା ଖଟରେ ପଡ଼ିଗଲି ହାଲିଆ। ଯିବା, ବାହାରିବା ଘରକୁ। ସନ୍ଧ୍ୟା ହେଇଗଲାଣି ଏବେ, ପୁରା ଇଭିନିଂ ହେଇଗଲାଣି। ତ ଯିବା, ବାହାରି ଯିବା ଘରକୁ। ତ ଚାଲନ୍ତୁ ଯିବା ଘରକୁ। କୋଳି ତୋଳା ସରିଲା, ଗୋଟା ଗୋଟି ସରିଲା, ପୁରା ବେଗ୍ ଫୁଲ୍ କୋଳି। ତ ଚାଲନ୍ତୁ ଯିବା ହାରି ଘରକୁ। ଘରକୁ ଗଲେ ତାର ପୁଣି ବ୍ୟବସ୍ଥା କ'ଣ ହେବ କ'ଣ ନାହିଁ ଚାଲିବ। ତ ଚାଲନ୍ତୁ ଯିବା ହାରି।
ଦେଇକି ଆସେ ପେଣ୍ଡ୍ରାବଳିରେ।
ପୁଣି ଆର ବେଳେ ପେଣ୍ଡ୍ରାବଳି କରିଲା, ଏକଳେ ପେଣ୍ଡ୍ରାବଳି।
ନାଇଁ, ମୁଁ ଏବେ ଦେଇକି ଆସେ ମାମୁଁ ଘରେ, ଅଜା ମାମୁଁ ଅଜା ଘରେ।
ଆମର ତୁ ଦିଆ, ତୁ, ମୁଁ, ପୂଜା, ମିମି ଚାରି ଜଣ ବସିକି ଯିଆ। ମମି ପୂଜାକୁ ଛାଡ଼ିକି ଆସିବ, କୋଳି ଥୋଇକି ଆଇଲେ ପୁଣି ଆଉଥରେ ଯିବା। ମମି ହେଲେ ଆଇବନି କି ଆଉଥରେ? ଆଉ ପୂଜା କୋଉଠି ବଇବ? ସେଇଠି କୋଳି କରିବି କଣ? ଆଇବ, ଆମେ ଠିଆ ଦେବି। ପୂଜାକୁ ଛାଡ଼ିକି ବେକିରି ଆଇବୁ। ହଁ, ବେଗ ଆଇବ। କୋଳି ବେଗଟା ଗଡ଼ିଆ ତ ଦେଇ ଏଇଠି ହେଲେ ଗୋଟା ତ ତାର। ହଁ, ବାଟରେ ପଡ଼ିଲେ ତ ସେ ଗୋଟେ ହଉ, ଆମର ବେଗ ନାହିଁ ଯା। ଆଉ ଗୋଟେ ବଡ଼ ବେଗ ଦେଲେ ତା ହାତ କହିବ, ତୁ କୋଳି ଆଣିଛୁ ଆଉ ଫୁଲ କରିକି ଆସିପାରୁନୁ, ଏବେ ଫୁଲ ନେଇକି ଯା।
ହଉ ହଉ, ଚାଲିଲୁ, ବାଏ।
ବାଏ କରିଦେ।
ଆସିବି, ଆସିବି, ଆସିବି ନା।
ବାଏ।
ଏ ଝିଅ ଧୋଲ ଆସିବି।
ଆଲେ ଆସିବ, ତାକୁ ବ୍ୟାଗରେ ଛାଡ଼ିକି ଆସିବୁ।
ହଁ, ମୁଁ ଆଉଛି ବ୍ୟାଗ ଛାଡ଼ିକି ଆସିବି। ଆଲେ ଆସିବି। ନାଇଁ, ମିଛ ନାଇଁ, ସତ ଆସିବି। ହଁ, ବାବା ଥିଲେ ସକାଳୁ ଆଇବରୁ। ଏଇନା ଆସିବେ କି? ହଉ, ହଁ, ଆଇଲେ ଯିବ। ହଁ। ତା ବାପା ଆସିବେ କି ଏଇନେ? ନହେଲେ ନେଇଯିବି। ହଁ, ତା ବାପା ଆସିବେ କି ଏଇନେ? ଏଇନା ଆସିବେ ବାବା। ପରଦିନ ଯିବ। ଆସିବି ଲୋ। ତା ବାପା ଆସିବେ କି? କି କୋଳି ପୁରା ବୋଝରେ ପୁରା ଫୁଲ ଏତେ ହବ କୋଳି। ଏଠି ମାନେ ଚେଞ୍ଜ କରାହଉଛି। ସେଠି କଞ୍ଚା କୋଳି, ଏଥିରେ ପାଚିଲା କୋଳି ରଖା ହେଲେ ମାନେ କ'ଣ ଲୁଣ ପକା ହବ। ଲୁଣ ବି ପକା ହେଇଛି ନାଇଁ କି? ଆମର କେତେ ହବ ଲୁଣ ପକା ହେଇଛି? ଲୁଣ ପକା ହେଇଛି। ଆଉ ବାସ୍ ଏତିକି ଚେଞ୍ଜ କରିସାରିଲା ପରେ ପୁଣି ଆଉଥରେ ଲୁଣ ପକା ହବ। ଭଲକି ଭଲକି ବାସ୍। ଏଇଥିରେ ନା ଅପା, ଏ ଯୋଉ ଇଏ କୋଳିରା ମିଠା ଲାଗୁଥିଲା ନାଇଁ କିଲୋ ପୂଜା? ଟିକି ଟିକି ନାଇଁ, ଇଏ କୋଳି ଏଇ ସେ ଟିକି, ଏଇ ଗ୍ରୀନ୍ ଗ୍ରୀନ୍ ଏରାକ ମାନେ ଟିକେ ପିତା। ସେଇ କୋଳି ସେଇ ଗଛରେ କାରଣ ବେଶୀ ଆସିଛି।
ମିଠା।
ହୁଁ, ଏଇ ଗୁଡାକ ଟିକେ ମିଠା, ମାନେ ବଡ ବଡ ଗୁଡାକ ସେଟା ଟିକେ ଇଏ ଲାଗୁଛି। ଗୋଟେ ଗୋଟେ ଦଉନୁ ତାଙ୍କୁ ଖାଇବେ। ଖାଇବ ଗୋଟେ କାଡୁ କାଡୁଆଟେ ଖାଅ। ହୁଁ, ଗୋଟେ କାଡୁ କାଡୁଆଟେ ଖାଅ, ସେଗୁଡା ଭଲ ଲାଗୁଛି। ହଁ, ସେଇଟା ଟେଷ୍ଟ। ଆମେ ବା ସେଇଠି ଖାଇ ଦେଇଛୁ ତୋଳି ତାଳିକି। ଏଇଟା ଟିକେ ଆଉ ତାଠୁ ପୁରା ପିତା। ଏଇଟା ଟିକେ ଲାଗୁଛି। ଆଉ ଯୋଉ ଏଇରାକ ବେଶୀ ଟିକେ ପିତା, ସେଇଟା ଟିକେ ଲାଗୁଛି। ଆଉ ଗୋଟେ ଗଛ ଯେ ହେଇନଥିଲା, ଆମେ ସେଇଟା ଗଲୁନି। ଆଉ ହଉ, କରିଦିଏ, ବାଛିଦିଏ, ପକେଇଦେବା। ଆଉ ଲୁଣ ପୁଣି ଆଚାର ହବ। ଫାଇନାଲ ଆଚାର ହେଲେ ବି ମୁଁ ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ସେୟାର କରିବି।
ତମେ ନ ଧୋଇକି।
ପାଚିଲା କୋଳି ଆଉ କଞ୍ଚା କୋଳି ମାନେ ଅଲଗା କରାହେଇଗଲା। ତାକୁ ଲୁଣ ପକା ହେବ, 2-4 ଦିନ ବୋଧେ ଲୁଣରେ ପଡ଼ିକି ରହିବ, ତାପରେ ତାକୁ ଯାଇକି ଶୁଖା ହେବ। ତାର ଆଗକୁ ଆଗକୁ କେତେ ପ୍ରୋସେସ୍ ବି ଅଛି, ମୁଁ ଆପଣଙ୍କ ସହିତ କେବେ ଗୋଟେ ସେୟାର କରିବି, ମାନେ ସେଟାକୁ ଆଚାର କେମିତି କ'ଣ କରନ୍ତି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରି ଭଲ ପାଇବା ଦେବେ। ପୁଣି ଦେଖାହେବ ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି, ବାଏ।
Yeah.